ସରକାରୀ ଅଫିସରୁ କେମିତି ଗାୟବ ହୋଇଯାଉଛି ଫାଇଲ? ସରକାରୀ କର୍ମଚାରୀଙ୍କ ନିକଟରେ ନାହିଁ ଉତ୍ତର। ସିମୁଳିଆ ବ୍ଲକରେ ଚାଲିଛି ଏମିତି କାର୍ଯ୍ୟ। ସରକାରୀ କର୍ମଚାରୀ କେମିତି ଜାଣିପାରୁନାହାନ୍ତି ଗାୟବ ହୋଇଯାଉଛି ଫାଇଲ, ନା ଜାଣିଶୁଣି ଗାୟବ କରିଦେଉଛନ୍ତି? ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଦୁର୍ନୀତି ହେଉଥିବା ନେଇ ଅଭିଯୋଗ ଆସିଛି। ଆମେ କହୁଛୁ ବରି ପଞ୍ଚାୟତ କଥା। କେବଳ ଯେ ବରି ପଞ୍ଚାୟତ ନୁହେଁ, ଏମିତି ଅନେକ ପଞ୍ଚାୟତରେ ହେଉଥିବା ନେଇ ଅଭିଯୋଗ ଆସୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଘୋଟାଲା ନ ସରୁଣୁ ପୁଣି ଆଉ ଏକ ଦୁର୍ନୀତି ବିଷୟରେ ଆସିଛି ବଡ଼ ଅଭିଯୋଗ। 2020-21 ମସିହାରେ ସରକାରଙ୍କ ଠାରୁ ଲୋକମାନଙ୍କୁ ମିଳିଥିଲା ଗୁହାଳ ଘର ଯୋଜନା। ବରି ପଞ୍ଚାୟତରେ ଶମ୍ଭୁ ମଣ୍ଡଳ ନାମକ ଜଣେ ବ୍ୟକ୍ତି 20-21 ମସିହାରେ ଗୁହାଳ ଘର ନ କରି ସମ୍ପୂର୍ଣ୍ଣ ବିଲ୍ ନେଇଯାଇଥିବା ସରକାରୀ ତଥ୍ୟ କହୁଛି। କିନ୍ତୁ ଉକ୍ତ ବ୍ୟକ୍ତି ଜଣକ ଏବେ ଗୁହାଳ ଘର କରୁଥିବା ଅଭିଯୋଗ ଆସିଛି। ତେବେ ଏଠି ପ୍ରଶ୍ନ ଉଠେ, କେମିତି ଗୁହାଳ ଘର ନ କରି ସମ୍ପୂର୍ଣ୍ଣ ଟଙ୍କା ପାଇଗଲେ ବ୍ୟକ୍ତି ଜଣକ? କେଉଁ ଅଧିକାରୀ ଉକ୍ତ ବ୍ୟକ୍ତିଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ସମ୍ପୂର୍ଣ୍ଣ ବିଲ୍ କରିଦେଇଛନ୍ତି? ସେତେବେଳେ ବରି ପଞ୍ଚାୟତର ଏଡିଓ, ଜିଆର୍ଏସ୍, ଜେଇ ଏବଂ ବିଡିଓ କାହା କଥାରେ ପଡ଼ି ବିଲ୍ କରିଦେଇଥିଲେ, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି ହେଉଛି। ଅଭିଯୋଗ ଯାହା ହେଉଛି, କୁଆଡ଼େ ସରକାରୀ କର୍ମଚାରୀମାନେ ଟଙ୍କା ନେଇ ଉକ୍ତ ବ୍ୟକ୍ତି ଜଣଙ୍କର ସମ୍ପୂର୍ଣ୍ଣ ବିଲ୍ କରିଦେଇଛନ୍ତି। ଅଭିଯୋଗ ଯାହା ହେଉଛି, କୁଆଡ଼େ ସରକାରୀ କର୍ମଚାରୀମାନେ ଟଙ୍କା ନେଇ ଉକ୍ତ ବ୍ୟକ୍ତି ଜଣଙ୍କର ସମ୍ପୂର୍ଣ୍ଣ ବିଲ୍ କରିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାରୀ କର୍ମଚାରୀ ଉକ୍ତ ବ୍ୟକ୍ତିଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।